ଏବଂ ବୃକ୍ଷ ଚାରା ଦେଇ ତାଙ୍କୁ ଆମେ ଆମର ଶ୍ରଦ୍ଧା ଏବଂ ସମ୍ମାନ ଜଣାଇବା ସହ ତାଙ୍କର କଳାତ୍ମକ ଜୀବନର ଶୀର୍ଷତ୍ୱ କାମନା କରୁଛୁ। ପୁଣି ଥରେ ଗୋଟେ ଜୋରଦାର କରତାଳି ହେଉ।
ସେ ଲୋକଟା ସେଇ ଝିଅଟା ସନ୍ତରା କହିକି ମାନୁ।
ତାଙ୍କ ପରେ ଆସିବେ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମହାରଣା। କାଠ ଖୋଦେଇ ଶିଳ୍ପ ନିମନ୍ତେ ସେ ସମ୍ବର୍ଦ୍ଧିତ ହେଉଛନ୍ତି। ଯାଜପୁର ଜିଲ୍ଲାର ସବୁ ମିଡିଆ ଭାଇମାନଙ୍କୁ ଅନୁରୋଧ, ଭଲ ଭାବରେ ଟିକେ ଫଟୋ ଉଠାନ୍ତୁ, ଏହାକୁ ଆଉ ଟିକେ ଅଧିକ ପ୍ରଚାର ପ୍ରସାର କରନ୍ତୁ। 1 ଲକ୍ଷ ଟଙ୍କାର ଅର୍ଥରାଶି ପୁରସ୍କାର ସହିତ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମହାରଣା କାଠ ଖୋଦେଇ କଳାକୃତି ପାଇଁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଯାଜପୁର ଜିଲ୍ଲାର କଳାଶ୍ରୀ ଗୋପାଳପୁର ପୋଷ୍ଟ ଅଫିସ ଅନ୍ତର୍ଗତ ଗୋପାଳପୁର ଅଞ୍ଚଳର ନକୁଳ ମହାରଣାଙ୍କର ସୁପୁତ୍ର ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମହାରଣା କାଠ ଖୋଦେଇ ହସ୍ତଶିଳ୍ପରେ ଦୀର୍ଘ 30 ବର୍ଷ ଧରି କାର୍ଯ୍ୟରତ। ତାଙ୍କ ଦ୍ୱାରା ନିର୍ମିତ ଏକଦନ୍ତ ଗଣେଶ 2022 ମସିହା ନିମନ୍ତେ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହୋଇଛି। ନିରନ୍ତର କରତାଳି ହେବା ଆବଶ୍ୟକ ଆମ ଶିଳ୍ପୀକୂଳଙ୍କ ପାଇଁ। 1 ଲକ୍ଷ ଟଙ୍କାର ଅର୍ଥରାଶି ପୁରସ୍କାର ଆକାରରେ ପ୍ରଦାନ କରାଯାଉଛି। ଧନ୍ୟବାଦ। ବର୍ତ୍ତମାନ ଆମନ୍ତ୍ରଣ କରିବି ଶ୍ରୀଯୁକ୍ତ ବିପ୍ରଚରଣ କରାଯାଉଛି। ପୁରୀ ଜିଲ୍ଲାର ଦକ୍ଷିଣ ରାଡସ ପୋଷ୍ଟ ଅଫିସ ଅନ୍ତର୍ଗତ ମାଣ୍ଡିଆକୁଦ ଅଞ୍ଚଳର ରାମଚନ୍ଦ୍ର ମୁଦୁଲିଙ୍କର ସୁପୁତ୍ର ଶ୍ରୀଯୁକ୍ତ ବିପ୍ରଚରଣ ମୁଦୁଲି ପଟ୍ଟଚିତ୍ର ହସ୍ତଶିଳ୍ପରେ ଦୀର୍ଘ 15 ବର୍ଷ ଧରି କାର୍ଯ୍ୟରତ। ତାଙ୍କ ଦ୍ୱାରା ନିର୍ମିତ ମନ୍ଦିର କାନ୍ଥରେ ରୂପକଳା 2022 ମସିହା ନିମନ୍ତେ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହୋଇଛି। ଭାରତର ସୀମା ଡେଇଁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ଏହି ପଟ୍ଟଚିତ୍ରରେ ତାଙ୍କର ନିଖୁଣ କଳାତ୍ମକ ଅଭିବ୍ୟକ୍ତି ପାଇଁ ତାଙ୍କୁ 2022 ମସିହାରେ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ପ୍ରଦାନ କରାଯାଉଛି। 1 ଲକ୍ଷ ଟଙ୍କାର ଅର୍ଥରାଶି ସହ ଫଳକ, ମାନପତ୍ର ପ୍ରଦାନ କରାଯାଉଛି।